ହଁ, ସିବିଆଇ ତଦନ୍ତ ନିହାତି ଦରକାର। କ୍ରାଇମବ୍ରାଞ୍ଚ ତଦନ୍ତ ମନୋନୀତ ନୁହଁ, ଆମେ ସନ୍ତୋଷଜନକ ନୁହଁ। ତେଣୁ ସିବିଆଇ ତଦନ୍ତ କରାଯାଉ। ଆଉ ସିବିଆଇ ତଦନ୍ତ କଲେ ଆଉ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ ହେବ। ତେଣୁକରି ସିବିଆଇ ତଦନ୍ତ ନିହାତି ଦରକାର।
ଆଜ୍ଞା, ସୌମ୍ୟଙ୍କ ସାଙ୍ଗରେ ଓମ୍ ମଧ୍ୟ ଥିଲେ। ଓମ୍ ଘଟଣାସ୍ଥଳରୁ ଆପଣ ଗାଁ ଲୋକଙ୍କୁ ହୁଅନ୍ତୁ, କାହାକୁ ଫୋନ୍ କରିଥିଲେ କି ଏ ଘଟଣା ବିଷୟ ଜଣାଇଥିଲେ?
ନା ନାଇଁ, ସେ କାହାକୁ ଫୋନ୍ କରିନି ଆମକୁ। ସେ ତା ସାଙ୍ଗ ଜଣେ କାହାକୁ ଫୋନ୍ କରିଥିଲା। ସେ ସାଙ୍ଗ ତାର ମାମୁଁକୁ ଫୋନ୍ କରିଥିଲା, ତା ମାମୁଁର ଯାଇଥିଲା ଓ ମାମୁଁ ଆଉ ତା ସାନ ଭାଇ ଯାଇ ପହଞ୍ଚିଥିଲେ।
ଘଟଣାସ୍ଥଳରେ ସେମାନେ ବି 3-4 ଜଣ ଥିଲେ, ହୁଏତ ସେମାନେ ଆପ୍ରୋଚ୍ କରିଥିଲେ ବା ଭୁଲ ମାଗିଥିଲେ ଲୋକମାନଙ୍କୁ, ଯେଉଁ ଲୋକମାନଙ୍କୁ ହୁଏତ ଆଜି ଆପଣଙ୍କ ପୁଅ ବଞ୍ଚି ଦେଇଥିଲେ।
ଆଉ ସିଏ ତ କହୁଛନ୍ତି ଆମେ ଭୁଲ ଭାଲ ମାରିଲୁ, ଗୋଡ଼ ହାତ ଧରିଲୁ, ସେ ମାନିଲେନି, ଏମିତି କହୁଛନ୍ତି। ଆଉ ସେମାନେ ତ ମାନିଲେନି ଆଉ କହୁଛନ୍ତି, ଆଉ ରାଗିକି ରକ୍ତାକ୍ତ ହେଇଗଲେ, ସେ ମାନିଲେନି, ସେଇଟା ଆକ୍ରମଣ କଲେ ପୁଅକୁ। ଆଉ
ଭିଡ଼ିଓ ଗୋଟେ ପରେ ଗୋଟେ ଭିଡ଼ିଓ ଆସୁଛି, ଏବେ ବି ସମସ୍ତଙ୍କ ମନକୁ ପୁରା ଆନ୍ଦୋଳିତ କରୁଛି। ଏଭଳି ଲୋକ ନୃଶଂସ ପାଲଟି ଯାଇପାରନ୍ତି ବୋଲିକି ଭାବିପାରୁଛନ୍ତି?
ଆଜ୍ଞା, ହେଲା ଆନ୍ଦୋଳିତ। ସେ ତ ସବୁ ଜିନିଷର ପର୍ଦ୍ଦାଫାଶ ହେବା ଦରକାର। ଆଉ ପର୍ଦ୍ଦାଫାଶ ନହେଲେ ଆମେ ଜାଣିବୁ କେମିତି କିଏ ସମ୍ପୂର୍ଣ୍ଣ ଦୋଷୀ ବୋଲି। ତେଣୁ ପର୍ଦ୍ଦାଫାଶ କରାଯାଉ ଆଉ ଯିଏ ଦୋଷୀ ତାକୁ ଧରି ତାକୁ ଆଜୀବନ କାରାଦଣ୍ଡ ଦିଆଯାଉ। ଆଉ ଆଜୀବନ କାରାଦଣ୍ଡ ଦିଆଗଲେ ମୋ ପୁଅର ଆତ୍ମା ଶାନ୍ତି ହେବ, ଓଡ଼ିଶାବାସୀଙ୍କ ଆତ୍ମା ଶାନ୍ତି ହେବ। ହଁ, ସିବିଆଇ ତଦନ୍ତ ନିହାତି ଦରକାର। କ୍ରାଇମବ୍ରାଞ୍ଚ ତଦନ୍ତ ମନୋନୀତ ନୁହଁ, ଆମେ ସନ୍ତୋଷଜନକ ନୁହଁ। ତେଣୁ ସିବିଆଇ ତଦନ୍ତ କରାଯାଉ। ଆଉ ସିବିଆଇ ତଦନ୍ତ କଲେ ଆଉ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ ହେବ। ତେଣୁକରି ସିବିଆଇ ତଦନ୍ତ ନିହାତି ଦରକାର।
ଆଜ୍ଞା, ସୌମ୍ୟଙ୍କ ସାଙ୍ଗରେ ଓମ୍ ମଧ୍ୟ ଥିଲେ। ଓମ୍ ଘଟଣାସ୍ଥଳରୁ ଆପଣ ଗାଁ ଲୋକଙ୍କୁ ହୁଅନ୍ତୁ, କାହାକୁ ଫୋନ୍ କରିଥିଲେ କି ଏ ଘଟଣା ବିଷୟ ଜଣାଇଥିଲେ?
ନା ନାଇଁ, ସେ କାହାକୁ ଫୋନ୍ କରିନି ଆମକୁ। ସେ ତା ସାଙ୍ଗ ଜଣେ କାହାକୁ ଫୋନ୍ କରିଥିଲା। ସେ ସାଙ୍ଗ ତାର ମାମୁଁକୁ ଫୋନ୍ କରିଥିଲା, ତା ମାମୁଁର ଯାଇଥିଲା ଓ ମାମୁଁ ଆଉ ତା ସାନ ଭାଇ ଯାଇ ପହଞ୍ଚିଥିଲେ।
ଘଟଣାସ୍ଥଳରେ ସେମାନେ ବି 3-4 ଜଣ ଥିଲେ, ହୁଏତ ସେମାନେ ଆପ୍ରୋଚ୍ କରିଥିଲେ ବା ଭୁଲ ମାଗିଥିଲେ ଲୋକମାନଙ୍କୁ, ଯେଉଁ ଲୋକମାନଙ୍କୁ ହୁଏତ ଆଜି ଆପଣଙ୍କ ପୁଅ ବଞ୍ଚି ଦେଇଥିଲେ।
ଆଉ ସିଏ ତ କହୁଛନ୍ତି ଆମେ ଭୁଲ ଭାଲ ମାରିଲୁ, ଗୋଡ଼ ହାତ ଧରିଲୁ, ସେ ମାନିଲେନି, ଏମିତି କହୁଛନ୍ତି। ଆଉ ସେମାନେ ତ ମାନିଲେନି ଆଉ କହୁଛନ୍ତି, ଆଉ ରାଗିକି ରକ୍ତାକ୍ତ ହେଇଗଲେ, ସେ ମାନିଲେନି, ସେଇଟା ଆକ୍ରମଣ କଲେ ପୁଅକୁ। ଆଉ
ଭିଡ଼ିଓ ଗୋଟେ ପରେ ଗୋଟେ ଭିଡ଼ିଓ ଆସୁଛି, ଏବେ ବି ସମସ୍ତଙ୍କ ମନକୁ ପୁରା ଆନ୍ଦୋଳିତ କରୁଛି। ଏଭଳି ଲୋକ ନୃଶଂସ ପାଲଟି ଯାଇପାରନ୍ତି ବୋଲିକି ଭାବିପାରୁଛନ୍ତି?
ଆଜ୍ଞା, ହେଲା ଆନ୍ଦୋଳିତ। ସେ ତ ସବୁ ଜିନିଷର ପର୍ଦ୍ଦାଫାଶ ହେବା ଦରକାର। ଆଉ ପର୍ଦ୍ଦାଫାଶ ନହେଲେ ଆମେ ଜାଣିବୁ କେମିତି କିଏ ସମ୍ପୂର୍ଣ୍ଣ ଦୋଷୀ ବୋଲି। ତେଣୁ ପର୍ଦ୍ଦାଫାଶ କରାଯାଉ ଆଉ ଯିଏ ଦୋଷୀ ତାକୁ ଧରି ତାକୁ ଆଜୀବନ କାରାଦଣ୍ଡ ଦିଆଯାଉ। ଆଉ ଆଜୀବନ କାରାଦଣ୍ଡ ଦିଆଗଲେ ମୋ ପୁଅର ଆତ୍ମା ଶାନ୍ତି ହେବ, ଓଡ଼ିଶାବାସୀଙ୍କ ଆତ୍ମା ଶାନ୍ତି ହେବ। ଆମର।